ଜାଣନ୍ତୁ ହୃଦରୋଗୀମାନେ ଦିନକୁ କେତୋଟି ଅଣ୍ଡା ଖାଇବା ଉଚିତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଅଣ୍ଡା ଖାଇବା ନେଇ ଯେଉଁ ସବୁ ଗବେଷଣାମାନ ହୋଇଛି, ତାହାକୁ ଦୃଷ୍ଟିରେ ରଖି ଧରାଯାଏ କି ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ନିହାତି ଭଲ। କିନ୍ତୁ ନିକଟ ଅତୀତରେ ଅଣ୍ଡାକୁ ନେଇ ଯେତେ ସବୁ ଗବେଷଣାମାନ ହୋଇଛି, ତାହାର ଏକ ରିପୋର୍ଟ ଆମେ ଆପଣଙ୍କ ନିକଟରେ ପ୍ରକାଶ କରୁଛୁ। ଚଳିତ ବର୍ଷ ମାର୍ଚ୍ଚ ମାସରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଅତ୍ୟଧିକ ଅଣ୍ଡା ଖାଇବା ଦ୍ୱାରା ହୃଦରୋଗ ଜନିତ ସମସ୍ୟା ବଢ଼ିଥାଏ। ଅଣ୍ଡାରେ ମହଜୁଦ ଥିବା ହାଇ କୋଲେଷ୍ଟ୍ରଲ ଆମ ହୃଦୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏମିତିକି ଅଧିକ ଖାଇବା ଯୋଗୁଁ ଏହି ଆଶଙ୍କା 70% ବଢ଼ିଯାଏ। ତେଣୁ ଆପଣଙ୍କ ଶରୀରକୁ ଯେତେ କୋଲେଷ୍ଟ୍ରଲର ଯିବ, stroke, heart attack, heart failure ପରି ସମସ୍ୟା ଦେଖାଯିବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଏ। ଏହାର ଏକ ରିପୋର୍ଟରେ କୁହାଯାଇଛି ଯେ ଗୋଟେ ବଡ଼ ଅଣ୍ଡାରେ ପ୍ରାୟ 185 ମିଲିଗ୍ରାମର କୋଲେଷ୍ଟ୍ରଲ ମହଜୁଦ ଥାଏ। ଏତେ ମାତ୍ରାରେ କୋଲେଷ୍ଟ୍ରଲ ଏକାଠି ଖାଇବା ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଛି। ଡାକ୍ତରଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ଦିନ ଭିତରେ 300 ମିଲିଗ୍ରାମରୁ ଅଧିକ କୋଲେଷ୍ଟ୍ରଲ ଗ୍ରହଣ କରିବା ଉଚିତ ନୁହେଁ। ହାର୍ଭାର୍ଡ ମେଡିକାଲ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ଅନୁଯାୟୀ ଡାଇବେଟିସ୍ ଓ ହୃଦରୋଗୀରେ ପୀଡ଼ିତ ବ୍ୟକ୍ତି ଦିନକୁ 3ଟିରୁ ଅଧିକ ଅଣ୍ଡା ଖାଇବା ଉଚିତ ନୁହେଁ। ନଚେତ୍ ଅଣ୍ଡାରେ ଥିବା କୋଲେଷ୍ଟ୍ରଲ ବ୍ଲଡ଼କୁ ଯାଇ ଏହାର ଗତିକୁ ଧୀର କରିଦେବ। ଫଳରେ ହାର୍ଟ ଆଟାକ୍ ପରି ଗମ୍ଭୀର ସମସ୍ୟା ହେବ। ଆମ ଶରୀରର ଲିଭର ହିଁ ପ୍ରକୃତରେ କୋଲେଷ୍ଟ୍ରଲ ତିଆରି କରିଥାଏ। ଆମେ ଯାହା ଖାଦ୍ୟ ଖାଉ, ସେହିଠାରୁ ହିଁ କୋଲେଷ୍ଟ୍ରଲ ଉତ୍ପନ୍ନ ହୋଇଥାଏ। ଏମିତି ନୁହେଁ କି ଅଣ୍ଡା ଶରୀର ପାଇଁ କେବଳ କ୍ଷତିକାରକ ହୋଇଥାଏ। ଅଣ୍ଡାରେ ସେହିସବୁ ପୋଷକ ତତ୍ତ୍ୱ ମହଜୁଦ ଅଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। କିନ୍ତୁ ଏଥିରେ ଥିବା ମାତ୍ରାଧିକ କୋଲେଷ୍ଟ୍ରଲ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଅଣ୍ଡାରେ ଏମିତି ତତ୍ତ୍ୱ ରହିଛି, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ଥିବା ଲ୍ୟୁସିନ୍ ଓ ଜିଏକ୍ସିନ୍ ପରି ତତ୍ତ୍ୱ ଆଖିକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଅଣ୍ଡା ହାଡ଼ଗୁଡ଼ିକୁ ମଧ୍ୟ ମଜବୁତ କରିଥାଏ। କିନ୍ତୁ ଅଣ୍ଡାକୁ ନିଜ ଶରୀରର ଆବଶ୍ୟକତା ଅନୁଯାୟୀ ସଠିକ୍ ପରିମାଣରେ ହିଁ ଖାଇବା ଉଚିତ। ନଚେତ୍ ଏହା ଭଲ କରିବା ବଦଳରେ ଯେ ମନ୍ଦ କରି ବସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜାଣନ୍ତୁ ହୃଦ।